At. At means ରେ। At means ରେ। At. At means ରେ। I am at home. I am at home. ମୁଁ ଘରେ ଅଛି। I am at home. ମୁଁ ଘରେ ଅଛି। I am at hospital. I am at hospital. ମୁଁ ହସ୍ପିଟାଲରେ ଅଛି। I am at hospital. ସେମିତି ବି ଆପଣମାନେ ଆଉ କିଛି ବି ସେଣ୍ଟେନ୍ସ କହିପାରିବେ, like I am at college, I am at school, I am at temple. Next, be. Be means ହେବା। ବି ମିନ୍ସ ହେବା। Be. It must be. It must be. ଏହା ନିଶ୍ଚୟ ହେବ। It must be. ଏଠି ମଷ୍ଟ ମିନ୍ସ ହେଉଛି ନିଶ୍ଚୟ। It must be. ଏହା ନିଶ୍ଚୟ ହେବ। Be brave. ସାହସୀ ହୁଅ। Be brave. ସାହସୀ ହୁଅ। Be brave. ସାହସୀ ହୁଅ। ବି ମିନ୍ସ ହେବା। ବି। Is. Is means ଅଟେ। Is means ଅଟେ। Is. It is new. ଏହା ନୂଆ ଅଟେ। It is new. ଏହା ନୂଆ ଅଟେ। ଆମେ ଓଡ଼ିଆରେ କଥା କହୁଥିଲା ବେଳେ ବେଶୀ ଅଟେ ୱାର୍ଡ଼ ୟୁଜ୍ କରିନଥାଉ, ବଟ୍ ଆମେ ଇଂଲିଶରେ ଯେଉଁଠି ଆମର ଇଜ୍ ଦରକାର, ଆମେ ସେଠି is use କରିଥାଉ। ଯେମିତିକି It is new. ଏହା ନୂଆ ଅଟେ। ଆମେ ୟାକୁ ଏମିତି ବି କହିପାରିବା କି ଏହା ନୂଆ। It is new. That is yours. ତାହା ତୁମର। That is yours. ତାହା ତୁମର ଅଟେ ବା ତାହା ତୁମର ବି କହିପାରିବା। That is yours. ତାହା ତୁମର ବା ତାହା ତୁମର ଅଟେ। ଅଫ୍। ଅଫ୍ ମିନ୍ସ ର। ଅଫ୍ ମିନ୍ସ ର। ଅଫ୍। ପିସ୍ ଅଫ୍ ଉଡ୍. କାଠର ଖଣ୍ଡ। ପିସ୍ ଅଫ୍ ଉଡ୍. କାଠର ଖଣ୍ଡ। ଅଫ୍ that house. ସେହି ଘରର। ଅଫ୍ that house. ସେହି ଘରର। ଅଫ୍। ସୋ। ସୋ ମିନ୍ସ ତେଣୁ ବା ସେଥିପାଇଁ। ସୋ ମିନ୍ସ ତେଣୁ ବା ସେଥିପାଇଁ। ଆମେ ଆଉ ଗୋଟେ ସେନ୍ସରେ ବି ୟୁଜ୍ କରିଥାଉ, ଏତେ ବା ବହୁତ। ଏତେ ବା ବହୁତ ସେନ୍ସରେ ବି ଆମେ ସୋ ୟୁଜ୍ କରିଥାଉ। So I talked. So I talked. ତେଣୁ ମୁଁ କଥା ହେଲି। So I talked. ତେଣୁ ମୁଁ କଥା ହେଲି। You are so funny. ତୁମେ ବହୁତ ମଜାଳିଆ। You are so funny. ତୁମେ ବହୁତ ମଜାଳିଆ। ଏଠି ଆମେ ସୋକୁ ଆମେ ବହୁତ ଲାଗି ୟୁଜ୍ କରିଛେ। You are so funny. ତୁମେ ବହୁତ ମଜାଳିଆ। ସୋ ମିନ୍ସ ତେଣୁ ବା ସେଥିପାଇଁ ବା ଏତେ ବା ବହୁତ। It's. It's means ଏହା ଅଟେ। It's means ଏହା ଅଟେ। ଇଟ୍ସର ମାନେ ହେଉଛି it is. It ଇଜ୍କୁ ଆମେ it's ବି କହୁଛେ। It's means ଏହା ଅଟେ। It's my pleasure. It's my pleasure. ଏହା ମୋର ସୌଭାଗ୍ୟ ଅଟେ। It's my pleasure. ଏହା ମୋର ସୌଭାଗ୍ୟ ଅଟେ ବା ଏହା ମୋର ସୌଭାଗ୍ୟ। It's my pleasure. It's your fault. ଏହା ତୁମର ଦୋଷ ଅଟେ ବା ଏହା ତୁମର ଦୋଷ। It's your fault. ଏହା ତୁମର ଦୋଷ ଅଟେ ବା ଏହା ତୁମର ଦୋଷ ବି ଆମେ କହିବା। ଏହା ତୁମର ଦୋଷ। ବାଇ। ବାଇ ମିନ୍ସ ଦ୍ୱାରା। ବାଇ ମିନ୍ସ ଦ୍ୱାରା। By. Let's go by bus. Let's go by bus. ଚାଲ ବସ୍ରେ ଯିବା। ଏଠି ଆମେ ଏମିତି ୟୁଜ୍ କରିନଥାଉ କି ଚାଲ ବସ୍ ଦ୍ୱାରା ଯିବା, ବଟ୍ ଏଠି ଆମେ ବାଏ ଲାଗି ରେ ବି ୟୁଜ୍ କରିଥାଉ ବା ଦ୍ୱାରା ଲାଗି ଆମେ ରେ ବି ୟୁଜ୍ କରିଥାଉ। ଯେମିତିକି ଚାଲ ବସ୍ରେ ଯିବା। Let's go by bus. The house was built by my father. ଘରଟି ମୋ ବାପାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। The house was built by my father. ଘରଟି ମୋ ବାପାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଣ୍ଡ। ଆଣ୍ଡ ମିନ୍ସ ଏବଂ। ଆଣ୍ଡ ମିନ୍ସ ଏବଂ। And. Come and see. Come and see. ଆସ ଏବଂ ଦେଖ। Come and see. ଆସ ଏବଂ ଦେଖ। ଏଠି ଆମେ ଏବଂ ଲାଗି ଆମେ ଆଉ ବି ୟୁଜ୍ କରିଥାଉ। ଆମେ ଓଡ଼ିଆରେ ବେଶୀ ଏବଂ ୱାର୍ଡ଼ ୟୁଜ୍ କରିନଥାଉ, ବେଶୀ ଆମେ ଆଉ ୟୁଜ୍ କରିଥାଉ। ଯେମିତିକି ଆସ ଆଉ ଦେଖ। Come and see. Go and sleep. ଯାଅ ଆଉ ଶୋଇପଡ଼। Go and sleep. ଯାଅ ଆଉ ଶୋଇପଡ଼। Go and sleep. ଆମେ ଆଉ ୱାର୍ଡ଼ ବେଶୀ ୟୁଜ୍ କରିଥାଉ। ତେଣୁ ଆଣ୍ଡ ମିନ୍ସ ଏବଂ ବା ଆଉ। ଅଫ୍। ଅଫ୍ ମିନ୍ସ ବନ୍ଦ। ଅଫ୍ ମିନ୍ସ ବନ୍ଦ। Off. Turn it off. ଏହାକୁ ବନ୍ଦ କର। Turn it off. ଏହାକୁ ବନ୍ଦ କର। Turn it off. Switch the TV off. TV ବନ୍ଦ କର। Switch the TV off. In. In means ରେ ବା ଭିତରେ। ଇନ୍ ମିନ୍ସ ରେ ବା ଭିତରେ। I run in the park. I run in the park. ମୁଁ ପାର୍କରେ ଦୌଡ଼ୁଛି ମିନ୍ସ ମୁଁ ପାର୍କ ଭିତରେ ଦୌଡ଼ୁଛି। I run in the park. ମୁଁ ପାର୍କରେ ଦୌଡ଼ୁଛି। I live in Odisha. ମୁଁ ଓଡ଼ିଶାରେ ରୁହେ। I live in Odisha. ମୁଁ ଓଡ଼ିଶାରେ ରୁହେ। ଇନ୍ ମିନ୍ସ ରେ ବା ଭିତରେ। ଅଲସୋ। ଅଲସୋ ମିନ୍ସ ମଧ୍ୟ। ଅଲସୋ ମିନ୍ସ ମଧ୍ୟ। Also. I also went. ମୁଁ ମଧ୍ୟ ଗଲି। I also went. ମୁଁ ମଧ୍ୟ ଗଲି। ଆମେ ଏମିତି ବି କହିପାରିବା କି ମୁଁ ବି ଗଲି। I also went. ମୁଁ ବି ଗଲି। I also like this one. ମୋତେ ଏଇଟା ବି ପସନ୍ଦ। I also like this one. ମୋତେ ଏଇଟା ବି ପସନ୍ଦ ବା ମୋତେ ଏଇଟା ମଧ୍ୟ ପସନ୍ଦ। I also like this one. If. If means ଯଦି। If means ଯଦି। If. Do you mind if I sit? Do you mind if I sit? ଯଦି ମୁଁ ବସିବି ତୁମର କିଛି ଆପତ୍ତି ଅଛି କି? ବା ଯଦି ମୁଁ ବସେ ତୁମର କିଛି ଆପତ୍ତି ଅଛି କି? Do you mind if I sit? If you help me, I will give you a chocolate. If you help me, I will give you a chocolate. ଯଦି ତୁମେ ମୋତେ ସାହାଯ୍ୟ କର, ମୁଁ ତୁମକୁ ଗୋଟେ ଚକୋଲେଟ୍ ଦେବି। ନେକ୍ସଟ, ଫର୍। ଫର୍ ମିନ୍ସ ହେଉଛି ପାଇଁ। ଫର୍ ମିନ୍ସ ହେଉଛି ପାଇଁ। For. This is for you. This is for you. ଏହା ତୁମ ପାଇଁ। This is for you. This medicine is for your health. ଏହି ଔଷଧ ତୁମ ସ୍ୱାସ୍ଥ୍ୟ ପାଇଁ ଅଟେ। ବଟ୍। ବଟ୍ ମିନ୍ସ କିନ୍ତୁ। ବଟ୍ ମିନ୍ସ କିନ୍ତୁ। But why? କିନ୍ତୁ କାହିଁକି? But why? କିନ୍ତୁ କାହିଁକି? But why? She will not go, but you come. She will not go, but you come. ସେ ଯିବ ନାହିଁ କିନ୍ତୁ ତୁମେ ଆସ ବା ସେ ଯିବନି ତୁମେ ଆସ। She will not go, but you come. ସେ ଯିବନି କିନ୍ତୁ ତୁମେ ଆସ। ଟୁ। ଟୁ ମିନ୍ସ ମଧ୍ୟ ବା ବହୁତ। ଟୁ ମିନ୍ସ ମଧ୍ୟ ବା ବହୁତ। ମି ଟୁ, ମୁଁ ମଧ୍ୟ। ମି ଟୁ, ମୁଁ ମଧ୍ୟ ବା ମୁଁ ବି। ମି ଟୁ, ମୁଁ ବି ବା ମୁଁ ମଧ୍ୟ। It is too big. ଏହା ବହୁତ ବଡ଼ ଅଟେ। It is too big. ଏହା ବହୁତ ବଡ଼ ଅଟେ। It is too big. So too means ମଧ୍ୟ ବା ବହୁତ। ଆଜ୍। ଆଜ୍ ମିନ୍ସ ଯେପରି ବା ଯେମିତି। ଆଜ୍ ମିନ୍ସ ଯେପରି ବା ଯେମିତି। Do as I say. Do as I say. ମୁଁ ଯେମିତି କହୁଛି କର। Do as I say. As you wish. ଯେମିତି ତୁମ ଇଚ୍ଛା। As you wish. ଯେମିତି ତୁମ ଇଚ୍ଛା। As you wish. So as means ଯେପରି ବା ଯେମିତି। ଆଜ୍। ଆଜ୍ ମିନ୍ସ ଯେପରି ବା ଯେମିତି। ଇଣ୍ଟୁ। ଇଣ୍ଟୁ ମିନ୍ସ କୁ ବା ଭିତରକୁ। ଇଣ୍ଟୁ ମିନ୍ସ କୁ ବା ଭିତରକୁ। Go into the room. ରୁମ୍କୁ ଯାଅ। Go into the room. ରୁମ୍କୁ ଯାଅ ବା ରୁମ୍ ଭିତରକୁ ଯାଅ। Go into the room. Room ଭିତରକୁ ଯାଅ, ଏମିତି ବି କହିପାରିବେ। ଅଲ୍। ଅଲ୍ ମିନ୍ସ ସବୁ ବା ସମସ୍ତ। ଅଲ୍ ମିନ୍ସ ସବୁ ବା ସମସ୍ତ। It's all over. It's all over. ସବୁ କିଛି ସରିଯାଇଛି। It's all over. ସବୁ କିଛି ସରିଯାଇଛି। All the people I met. ମୁଁ ସବୁ ଲୋକଙ୍କୁ ଭେଟିଥିଲି। ଏଠି ଆମେ ମିଟ୍ର ପାଷ୍ଟ ଫର୍ମ ୟୁଜ୍ କରୁଛେ, ମେଟ୍। ମୁଁ ସବୁ ଲୋକଙ୍କୁ ଭେଟିଥିଲି। All the people I met. ମୁଁ ସବୁ ଲୋକଙ୍କୁ ଭେଟିଥିଲି। ଏ ଆଣ୍ଡ ଆନ୍। ଏ ବା ଆନ୍, ଏହାର ମିନିଂ ଗୋଟିଏ। ଏହାର ମିନିଂ ଗୋଟିଏ, ଏ ବା ଆନ୍। This is a pen. This is a pen. ଏହା ଗୋଟିଏ କଲମ। This is a pen. ଏହା ଗୋଟିଏ କଲମ। He is an honest man. He is an honest man. An ଆମେ ଭାୱେଲ୍ ପାଖରେ ୟୁଜ୍ କରିଥାଉ, ବଟ୍ ଏଠି ଏଚ୍ ଅଛି, ବଟ୍ ଆର ପ୍ରନାଉନ୍ସିଏସନ୍ ଯେହେତୁ ଅ ଆସୁଛି, ସେଥିଲାଗି ଆମେ ଏଠି ଅନେଷ୍ଟ ପାଖରେ ଆନ୍ ୟୁଜ୍ କରୁଛେ। He is an honest man. ସେ ଜଣେ ସଚ୍ଚୋଟ ବ୍ୟକ୍ତି। ଆମ୍। ଆମ୍ ମିନ୍ସ ଅଛି ବା ଅଟେ। ଆମ୍ ମିନ୍ସ ଅଛି ବା ଅଟେ। I am fine. ମୁଁ ଭଲ ଅଛି ବା ମୁଁ ଭଲ ଅଟେ। I am fine. I am fine. ମୁଁ ଭଲ ଅଛି ବା ମୁଁ ଭଲ ଅଟେ। I am fine ବା ମୁଁ ଠିକ୍ ଅଛି। ଆମ୍। ୱାଜ୍ ବା ୱେର୍। ୱାଜ୍ ବା ୱେର୍ ମିନ୍ସ ଥିଲା। Was ବା were means ଥିଲା। Was I wrong? ମୁଁ ଭୁଲ ଥିଲି କି? Was I wrong? ମୁଁ ଭୁଲ ଥିଲି କି? Was I wrong? Were you sick? ତୁମେ ଅସୁସ୍ଥ ଥିଲ କି? Were you sick? ତୁମେ ଅସୁସ୍ଥ ଥିଲ କି?